କଳାହାଣ୍ଡି ଜିଲ୍ଲା ଅଟୋ ୟୁନିୟନ୍ ଆଡୁ ଆମ୍ବୁଲାନ୍ସ ସେବା ଆରମ୍ଭ ହେଇଛେ। ଦିନେ ନିଜର ସ୍ତ୍ରୀକଁର ମଲାଦେହକେ ଖଁନେ୍ଦ ବୁହିକରି 10 କିଲୋମିଟର ବାଟ୍ ଚାଲିଥିବାର ଦାନ ମାଝୀ ପତକା ଦେଖେଇକରି ଇତାକେ ମୁଲ୍ କରିଛନ୍। ଖାଲି ରୋଗୀଙ୍କୁ ମେଡିକାଲ ପୁହୁଁଚାବାର ଲାଗି ନୁହେଁ, ମହାପ୍ରୟାଣ ସେବା ଭିଲ୍ ଇଆଡୁ ଯୁଗେଇ ଦିଆଯିବା। କମ୍ ଟଙ୍କାନେ ଇସବୁ ଲୋକଙ୍କୁ ଯୁଗେଇ ଦେବାର ଲାଗି ଏନ୍ତା ଗୁଟେ ପ୍ରୟାସ ମୂଲ କରିଛନ୍ ଜିଲ୍ଲା ଅଟୋ ୟୁନିୟନର ସଦସ୍ୟମାନେ। ନିଜର ଖର୍ଚ୍ଚାନେ ଇମାନେ ଇ ଗାଡ଼ି ଆନିଛନ୍ ଆର୍ ଲୋକଙ୍କୁ ସେବା ଯୋଗଉଛନ୍। ଅଣ୍ଟି ପଇସା ନାଇଁନ ବୋଲିକିନା ଗୁଟେ ଅସହାୟଟେ ମେଡିକାଲ ଠିକ୍ ସମୟାନେ ପହଞ୍ଚି ନାଇଁ ପାରବା, ତ ଫେର୍ ବହୁତ ସମୟାନେ ମହାପ୍ରୟାଣ ଗାଡ଼ି ନାଇଥିବାର୍ନୁ ମଲାଦେହକେ ସମ୍ମାନ ନାଇଁ ମିଲି ପାରବା। ଏସବୁ ସମସ୍ୟାର କିଛିଟା ସମାଧାନ ସାଙ୍ଗେ ଅସହାୟଙ୍କୁ ସହଯୋଗ କରବାର ଉଦ୍ଦେଶ୍ୟନେ ଆରମ୍ଭ ହେଇଛେ ଇ ସେବା। ଏନ୍ତା ଗୁଟେ ମହତ୍ ଉଦ୍ଦେଶ୍ୟ ରଖିକିରି ମୂଲ ହେଇଥିବାର ଇ କାମକେ ନେଇକିରି ଦାନ ମାଝୀ ବିଲ୍ କେତେ ଖୁସ୍ ଅଛନ୍।
ଆପଣ ଶୁଣ କହୁଥିଲା ଏମିତି କରି ଏ ଭଳିଆ ଆମ ଭାଇମାନେ ଥିଲେ ମୁଇଁ ଏତେ ଦୁଃଖରେ ନାଇଁ ପଡ଼ିଯାନ୍ତି। ଏବେ ଭାଇମାନକେ ଏବେ ମୁଇଁ ଦେଖା କରୁଛେ, ସେମାନେ ବି ଜାଣିପାରୁଛନ୍ ମୋର ଦାନ ମାଝୀ। ଏ ଭଳିଆ ସଂଗଠନ କଲେ ବହୁତ ସୁନ୍ଦର କଥା ହେଲା। ବହୁତ ଏମିତି ଆମେ ଗରିବ ଲୋକ ହେଲା, ଆମ୍ବୁଲାନ୍ସ ଯାହା ଦେଉଥିଲେ ପଇସା ପତ୍ର ନେଉଥିଲେ। ଏଇଟା ଆମେ ଉଣା ପଇସାରେ ବି ଆମର ଆମ୍ବୁଲାନ୍ସ ଏବେ ଯାଇପାରବା ହେଲା, ଯେନ୍ ଜାଗା ବି ଡାକିଲେ ସେ ଜାଗାରେ ଯାଇପାରବା ହେଲା। ଏମିତି ଭଳିଆ କଥା କହିଲା ଆମେ ଏବେ କମିଟି ମକେ ବହୁତ ସୁନ୍ଦର ଲାଗୁଛେ, ତାକେ ଧନ୍ୟବାଦ କରୁଛେ। ଏ ଭଳିଆ ଚାରା ବିଷୟ ବି ଏମିତି କରନ୍ ବୋଲିକି ମୁଁ ଭାବୁଛେ ହେଲା।
ହେଲେ ପଇସା କମଉଛୁ ନା ଲୋକେ ସେବା ଦେଇ କରି, ତ କେନ୍ତା କଲେ ଆମେ ଲୋକର ଦୁଃଖର ବେଲେ ଟିକେ ସାହାରା ହେଇପାରମୁ ବୋଲି ଆମେ କଳାହାଣ୍ଡି ଜିଲ୍ଲା ଅଟୋ ୟୁନିୟନର କିଛି ଭାଇମାନେ କିଛି କିଛି ଚାନ୍ଦା କରିକିନା ଏ ଗାଡ଼ିଟା ପ୍ରୋଭାଇଡ଼ କରୁଛୁ, ଯାହାକି ସୁଲଭ ମୂଲ୍ୟରେ ଲୋକମାନକେ ପ୍ରୋଭାଇଡ଼ କରିବେ ଆର୍ ସବୁ ହଉ କି ଯେକୌଣସି ପେସେଣ୍ଟ ହଉ ତାର ସେବା ପାଇବେ ବୋଲି ଆମର ଆଶା ରଖୁଛୁ। ଆର୍ ଇ ଜିନିଷଟା ଯେନ୍ ବଡ଼ ବଡ଼ ୟୁନିୟନ୍ ମାନେ ଦେଖେ ହଉଛନ୍, ବଣିକ ସଂଘ ହଉ କି ଯେତେ ବି ଟ୍ରକ୍ ଯେ ବି ବଡ଼ ସଂଘ ଅଛନ୍, ସେମାନେ ଯଦି ଭଳିଆ କାମ ଆଗରୁ କରିଥିତେ ବେଲେ ଦାନ ମାଝୀ ଜନ୍ମ ନାଇଁ ହେଇଥିତେ। ଆର୍ ସେ ଜିନିଷଟା ହିଁ ଦାନ ମାଝୀର କେସ୍ ହିଁ ମୋତେ ଦର ଦେଇଥିଲା। ଆଉ ମୁଁ ସେ ଦିନ ହିଁ ଗୋଟେ ରାଗ ରଖିଥିଲି ଯେ ଯେନ୍ ଦିନେ ବି କିଛି ହେବା ବୋଲେ ଏଇଭଳିଆ ବ୍ୟବସ୍ଥା କର୍ମୁ। ଆରୁ ଆମେ ହୁଏତ ଜଙ୍ଗଲରେ ଜଳୁଥିବା ନିଆଁକେ ଲିଭେଇ ନେଇ ପାରୁ, କିନ୍ତୁ ଲିଭେଇବାକେ ତ ଚେଷ୍ଟା କରିପାରମୁ ବୋଲିକିନା ମୋର ବିଚାର ଅଛି ସାର୍।
ଆଏବାର ଦିନେ ଇ ଅଞ୍ଚଳନେ ଲୁକେ ଆର୍ ତାହାକର ଲେଖେନ୍ ସମସ୍ୟାନେ ନାଇଁ ପଡ଼ନ୍ ବୋଲି ସେ ଆଶ କରିଛନ୍। କଳାହାଣ୍ଡିନୁ ନିକି ସିଂଙ୍କ ରିପୋର୍ଟ, ଜୁହାର।